ରଥଯାତ୍ରା ପ୍ରସଙ୍ଗରେ ଶୁଣାଣି ବେଳେ ଆଇନ ଅନୁସାରେ ପଦକ୍ଷେପ ନେବେ ରାଜ୍ୟ ସରକାର। ଶ୍ରୀ ଗଜପତି ମହାରାଜଙ୍କ ଅନୁରୋଧ କ୍ରମେ ପଦକ୍ଷେପ। ଆସନ୍ତାକାଲି ସୁପ୍ରିମକୋର୍ଟରେ ପୁନଃ ବିଚାର ଆବେଦନର ହେବ ଶୁଣାଣି। ରଥଯାତ୍ରା ପାଇଁ ଅନୁମତି ଦେବାକୁ କୋର୍ଟଙ୍କୁ ଅନୁରୋଧ କଲେ ଶ୍ରୀ ଶଙ୍କରାଚାର୍ଯ୍ୟ। ଆସନ୍ତାକାଲି ବିଜେ ହେବେ ଆଜ୍ଞାମାଳ। ପରିଚାଳନା କମିଟି ସଦସ୍ୟଙ୍କ ପ୍ରେସମିଟ୍ରେ ସୂଚନା। ବିନା ଭକ୍ତରେ ରଥଯାତ୍ରା କରିବାକୁ କରାଗଲା ଅନୁରୋଧ। ସେପଟେ ଅସହଯୋଗର ଚେତାବନୀ ଦେଲା ଦଇତାପତି ନିଯୋଗ। କହିଲା, ପରମ୍ପରା ବିରୋଧୀ କାର୍ଯ୍ୟରେ ରହିବ ନାହିଁ ସହମତି। କରୋନା ସଂକ୍ରମଣରେ ଓଡ଼ିଶାରେ ରେକର୍ଡ। ଗୋଟିଏ ଦିନରେ 304 ଆକ୍ରାନ୍ତ। 15ରୁ 40 ବର୍ଷ ବୟସ୍କ ସର୍ବାଧିକ ଆକ୍ରାନ୍ତ। ସେପଟେ ବ୍ରଜରାଜନଗରରେ ସଙ୍ଗରୋଧ ନିୟମ ଭାଙ୍ଗିବାରୁ ବ୍ୟାପିଲା କରୋନା। ନିୟନ୍ତ୍ରଣ ରେଖାରେ ସେନାକୁ ମିଳିଲା ସ୍ୱାଧୀନତା। ଚୀନର ଉଗ୍ର ପଦକ୍ଷେପକୁ ବଳପୂର୍ବକ ମୁକାବିଲା ପାଇଁ ସବୁଜ ସଂକେତ। ତିନି ବାହିନୀ ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ ପରେ ସୂଚନା। ରାଜନାଥଙ୍କ ରୁଷ ଗସ୍ତ ପୂର୍ବରୁ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ବଜାରକୁ ଆସିଲା ଗ୍ଲେନମାର୍କ କମ୍ପାନୀର କରୋନା ଔଷଧ। କମ୍ପାନୀର ଦାବି, କମ୍ ଓ ମଧ୍ୟମ ଧରଣର ଆକ୍ରାନ୍ତ ହୋଇପାରିବେ ଉପକୃତ। ଗୋଟିଏ ବଟିକାର ଦାମ 103 ଟଙ୍କା। ଡାକ୍ତର କହିଲେ, ଔଷଧ ବ୍ୟବହାର ପାଇଁ ମିଳିସାରିଛି ଆଇସିଏମ୍ଆର୍ର ଅନୁମତି। ମହାକାଶରେ ମହାଜାଗତିକ ଦୃଶ୍ୟ। ସୂର୍ଯ୍ୟକୁ ଘୋଡ଼ାଇ ଦେଲା ଚନ୍ଦ୍ର। ରାଜସ୍ଥାନ, ଉତ୍ତର ଭାରତରେ କିଛି ଅଞ୍ଚଳରେ ବଳୟ ସୂର୍ଯ୍ୟପରାଗ। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଓଡ଼ିଶାର ଆକାଶ ମେଘାଚ୍ଛନ୍ନ ରହିବାରୁ ଦେଖି ହେଲାନି ବିରଳ ଦୃଶ୍ୟ।